ଶହ ବର୍ଷ ପୁରୁଣା ମାଳିକା ଗ୍ରନ୍ଥରେ ଲିଖିତ ଅଛି କି କଟକ ଚୌଦ୍ୱାରରେ ହେବ ରଣଗୋଳ ଜାଣ, ବିରାଟ ଗାଦି ଥିଲା ଏହିଠାରେ ଯେ ପ୍ରମାଣ। ଏହିଠାରେ ପ୍ରଳୟ ଯେ ହୋଇବ ପରୀକ୍ଷା, କମଳା ଏହିଠାରେ ଦେବେ ପୁଣି ଦେଖା। ଅର୍ଥ, ଓଡ଼ିଶାର କଟକ ଜିଲ୍ଲାରେ ସ୍ଥିତ ଚୌଦ୍ୱାର ନାମକ ସ୍ଥାନ ହେଉଛି ଦ୍ୱାପର ଯୁଗର ବିରାଟ ରାଜ୍ୟର ଗଡ଼। ଏଠି ପ୍ରଳୟ ସମୟରେ ହୋଇବ କିଛି ଭକ୍ତଙ୍କ ପରୀକ୍ଷା ଏବଂ ମା ଲକ୍ଷ୍ମୀ ଏହି ସ୍ଥାନରେ ଦେବେ ନିଜ ଭକ୍ତଙ୍କୁ ଦେଖା। ମାଳିକା ଗ୍ରନ୍ଥରେ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟର ଜ୍ଞାନକୁ ଏକତ୍ରିତ କରି ଅତ୍ୟନ୍ତ ମହାଗୁପ୍ତ କଥା ଲେଖାଯାଇଅଛି। ଏହା ଉପରେ ବିଶ୍ୱାସ କରିବା ବା ନ କରିବା ଆପଣଙ୍କ ଉପରେ, କିନ୍ତୁ ମନେ ରଖିବେ, ଆଜି ଯାଏଁ ଏହି ଗ୍ରନ୍ଥର ବାଣୀ କେବେ ମିଛ ହୋଇନାହିଁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ମାଳିକା ଗ୍ରନ୍ଥର ରଚୟିତା ପାଞ୍ଚ ମହାନ ସନ୍ଥ ପଞ୍ଚସଖାଙ୍କ ମଧ୍ୟେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ପୂର୍ବ ଦିଗୁ ଜଗନ୍ନାଥ ବାହୁଡ଼ି ଆସିବେ, ବଳଦେବଙ୍କୁ ବାଟରେ ପୁଣି ଯେ ପାଇବେ। କଟକରେ ସବୁ ଆସି ମିଳନ କରିବେ, କାଳିଆ ବୋଦାକୁ ଠିକ କରିଣ ରହିବେ। ଅର୍ଥ, ଏହି ଯୁଗର ଅନ୍ତିମ କାଳଖଣ୍ଡରେ କଳ୍କୀ ଏବଂ ବଳରାମ ସାଙ୍ଗରେ ମିଶି କଟକରେ ସ୍ଥିତ କାଳିଆ ବୋଦା ନାମକ ସ୍ଥାନରେ ରହିବେ। ଏହି ସବୁ ଗୁରୁତ୍ୱପୂର୍ଣ୍ଣ ଲୀଳା କଟକରେ ହିଁ କାହିଁକି? କଟକରେ ଏମିତି କ'ଣଟା ଅଛି? କାହିଁକି ବାରମ୍ବାର ମାଳିକାର ସବୁ ଗ୍ରନ୍ଥରେ ଏହି କଟକ ନାମକ ସ୍ଥାନର ବର୍ଣ୍ଣନା କରାଯାଇଛି? ଓଡ଼ିଶା ରାଜ୍ୟର କଟକ ଜିଲ୍ଲା ଏକ ଐତିହାସିକ ସ୍ଥାନ ଅଟେ। କେବଳ ଏହି ଯୁଗରେ ହିଁ ନୁହେଁ, ଚାରି ଯୁଗରେ। କଟକର ଇଷ୍ଟଦେବୀ ହେଉଛନ୍ତି ମା କଟକ ଚଣ୍ଡୀ। ପଞ୍ଚସଖାଙ୍କ ମଧ୍ୟ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦଙ୍କ ସାଧନା ଏବଂ ସମାଧି ସ୍ଥଳ ଏହି କଟକରେ ଅଛି। ଏହି କଟକରେ ଆଜି ବି ଅନେକ ଗୁପ୍ତ ସ୍ଥାନ ଅଛି, ଯାହାଙ୍କ ବିଷୟରେ ସମସ୍ତଙ୍କୁ ଜଣା ନାହିଁ। ଆଜି ବି ଏହି କଟକରେ ଅନେକ ଗୁପ୍ତ ଭକ୍ତ ନିବାସ କରୁଛନ୍ତି, ଅନେକ ଦିବ୍ୟ ସନ୍ଥ ନିବାସ କରୁଛନ୍ତି, ଯିଏ ନିରନ୍ତର ଯୁଗ ପରିବର୍ତ୍ତନ ଏବଂ କଳ୍କୀ ଲୀଳାର କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ଗୁପ୍ତ ଭାବେ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଏହି କଟକରେ ନିଜ ଲୀଳା କରିଥିଲେ। ଅହି ଏବଂ ମହି ରାବଣ ଏହି କଟକରେ ଅଛନ୍ତି ଆଜି ବି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ବି ଏହି କଟକରେ ଜରାସନ୍ଧଠୁ ଲୁଚିଥିଲେ। ବର୍ତ୍ତମାନ ଏହି କଳିଯୁଗରେ ବି କଳ୍କୀ ଏବଂ ବଳରାମ ଏହି କଟକରେ ନିଜ ଲୀଳା କରିବେ। ଏହି ସବୁ କଥାକୁ ଭୁଲିବେନି, କାରଣ ଯେବେ ଅନ୍ତ ସାମ୍ନାରେ ଥିବ ସେବେ କିଛି ବୁଝା ପଡ଼ିବ ନାହିଁ। ଏହା ସାମାନ୍ୟ କଳିଯୁଗ ନୁହେଁ, ମହାକଳିଯୁଗ ବନ୍ଧୁଗଣ। ମାଳିକାର ଏହି ମୂଲ୍ୟବାନ ଜ୍ଞାନ କେବଳ ପ୍ରକୃତ ଭକ୍ତଙ୍କ ପାଇଁ, ବାକି ଲୋକଙ୍କୁ ଏହି ସବୁ କଥା କାଳ୍ପନିକ ଲାଗିବ। ଆପଣମାନଙ୍କୁ ସଠିକ୍ ସ୍ଥାନରେ ପହଞ୍ଚାଇବା ମୋର ପ୍ରୟାସ, କିନ୍ତୁ ନିଜ କର୍ମ ବଳରେ ସେହି ସ୍ଥାନରେ ପହଞ୍ଚିବା ଆପଣଙ୍କ କାମ। ସେଥିପାଇଁ ନିଜ କର୍ମକୁ ସୁଧାର, ନିଜ ଧର୍ମକୁ ବୁଝ, ଭକ୍ତିକୁ ଗ୍ରହଣ କରି ନିଜ ଆତ୍ମାକୁ ଶୁଦ୍ଧ କର, ଯେମିତିକି ଏହି କଳିଯୁଗର ପରୀକ୍ଷାରେ ସଫଳ ହେଇପାରିବ। ଯଦି ମାଳିକା ଗ୍ରନ୍ଥରେ ଲୁଚି ରହିଥିବା ମହାଗୁପ୍ତ ରହସ୍ୟଙ୍କୁ ଜାଣିବାକୁ ଚାହୁଁଛନ୍ତି, ତ ଆମର ଏହି ପରିବାରରେ ଯୋଡ଼ି ହୁଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।